ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଓଡ଼ିଆ ଘରର ଓଷା, ଯେଉଁଟାକି ପ୍ରଥମାଷ୍ଟମୀ ପରେ କାଞ୍ଜିଅଁଳା ଓଷା ହୁଏ। ଆଉ ଏଇଟା ତ ପ୍ରଥମାଷ୍ଟମୀ ଦିନ ପଡ଼େ ଆଉ ତା ପରଦିନ ବି ମଧ୍ୟ ପଡ଼େ, କିନ୍ତୁ ଏ ବର୍ଷ ତା ପରଦିନ ପଡ଼ିଛି ରବିବାର ଆଜି। ଆଉ ଏଇଟା ଦେଖନ୍ତୁ, ବୋହୂ ପାଦ ତଳେ ଶାଶୁମାନଙ୍କର ମୁଣ୍ଡିଆ ମାନେ କ'ଣ ଜାଣିପାରୁଥିବେ ଆପଣ, ଭାବୁଥିବେ ବୋହୂ ପାଦ ତଳେ ଶାଶୁମାନେ କ'ଣ ମୁଣ୍ଡିଆ ମାରନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଲେଖିକି ଜଣେଇଛି। ଏଠି ଦେଖନ୍ତୁ, ମୋ ଶାଶୁ ଆଜି ତିଆରି କରୁଛନ୍ତି କାଞ୍ଜି ଅଁଳାରେ ପିତା ଶୁଖୁଆରେ ବୋହୂ ବନାଯାଏ। ଆଉ 7ଟି କିମ୍ବା 5ଟି ବୋହୂ ବନନ୍ତି ହଳଦୀ କପଡ଼ାରେ ପିତା ଶୁଖୁଆ ମାନେ ପିନ୍ଧିବେ, ସେ ଲୁଗା ବସ୍ତ୍ର ପିନ୍ଧିବେ ହଳଦୀ କପଡ଼ାରେ, ଆଉ ତା ସାଙ୍ଗରେ ଚନ୍ଦନ, ସିନ୍ଦୁର ଆଉ କଳା। ଚନ୍ଦନ ନହେଲେ ନାହିଁ, କିନ୍ତୁ ସିନ୍ଦୁର କଳା, ଯେହେତୁ ଗୋଟେ ବୋହୂ ତାର କଳା ଆଉ ସିନ୍ଦୁର ଯେମିତି ହେଲେ ପିନ୍ଧିବ, ସେଥିପାଇଁ ଶାଶୁ ଆମର ରଖିଛନ୍ତି ଆଣିକି ସିନ୍ଦୁର ଆଉ କଳା, ସେମାନଙ୍କୁ ପିନ୍ଧେଇ ଦେଉଛନ୍ତି। ସିଏ ଦିନ ଦ୍ୱିପହରୁ ଏ କାମ କରୁଛନ୍ତି, କାହିଁକିନା ଏଇଟା ସନ୍ଧ୍ୟାବେଳର ପୂଜା।
କଳା କୋଉଠୁ ଆଇଲ? ଥିଲା ତମେ ଟିକେ କଳା ପକେଇଲନି
ଆପଣମାନଙ୍କୁ ଆଜି ପୂଜାଟା ମୁଁ ପୁରା ଦେଖାଉଛି ଆଉ ବହୁତ ମଜାଦାର ପୂଜା ଇଏ, ବହୁତ ଖୁସି ବି ଲାଗେ। ସମସ୍ତେ ଥଟ୍ଟାରେ ସେଇଥିପାଇଁ କହନ୍ତି ଆଜି ଖାସ୍ କରିକି ମାନେ ମୋ ନଣନ୍ଦମାନେ ତ, ମୁଁ ଯେତେବେଳେ ବାହା ହେଇକି ଆସିଲି ମୁଁ ବି ଜାଣିନଥିଲି ଏତେ କଥା। ଘରେ ମା ଆମର ପୂଜା କରନ୍ତି, କିନ୍ତୁ ଏମିତି କହନ୍ତି ଆଜି ଶାଶୁ ମାନେ ଆଜି ବୋହୂ ଗୋଡ଼ ତଳେ ଶାଶୁ ମୁଣ୍ଡିଆ ମାରିବ।
ସିନ୍ଦୁର କଳା ଲଗେଇଲି ନା।
ଆମେ ବି ବୁଝିପାରିନଥିଲୁ, ଆରେ କ'ଣ ମାନେ ମୁଣ୍ଡିଆ ମାରିବ ବୋହୂ ଗୋଡ଼ ତଳେ ଶାଶୁ ମାନେ କେମିତି ମୁଣ୍ଡିଆ ମାରିବ, ଏଇଟା କ'ଣ? ଏଇଠି ଜାଣି ଜାଣିଲି ଯେ ନା ଏହି ପୂଜା ପାଇଁକା ଏଇଟା ଏମିତି ହୁଏ। ଏଠି ମୋର କିଛି ରୋଷେଇ ଆରମ୍ଭ ହେଇଯାଇଛି, ଯେଟା କାଞ୍ଜିଅଁଳା ପୂଜା ପାଇଁକା ସବୁ ତିଆରି ହୁଏ, କାଞ୍ଜି ହୁଏ। ଆଉ ମୁଁ ଏଠି କାଞ୍ଜି ଅଲରେଡ଼ି କରିସାରିଛି, ତାକୁ ବଘରା ପାଇଁ ରେଡ଼ି କରାହେଉଛି, ଯେତିକି ଲଙ୍କା, ପଞ୍ଚଫୁଟଣ ଆଉ ଆମର ରସୁଣ, ଭୃସଙ୍ଗ ପତ୍ର, ତାକୁ ଦେଇକି ମୁଁ କାଞ୍ଜିଟାକୁ ବଘରା ହେଇଯାଉଛି। ତାପରେ ଆଉ ସବୁ ବି ଭଜା ଭଜି, ଶାଗ, ମୁଗ ଡାଲି ଏସବୁ ହେଉଛି, ଚକୁଳି ପିଠା, ବିଭିନ୍ନ ପ୍ରକାର ଆଇଟମ୍, ଆଇଁଷ ହେଲେ ମାଛ ତରକାରୀ। ଏଠି ମୋର କାଞ୍ଜି ଅଲରେଡ଼ି ହେଇଯାଇଛି, ତାକୁ ବଘରା ଢାଳି ନେଉଛି। ଆଉ ପ୍ରଥମେ କାଞ୍ଜି ମୁଁ ବନେଇ ନେଇଛି। ଏଇ ପୂଜାରେ ଅରୁଆ ଅନ୍ନ, ଚକୁଳି, ମିଠା, କାଞ୍ଜି, ମୁଗ ଡାଲି ଆଉ ଭଜା ଭଜି, ସବୁ ପ୍ରକାର ପରିବାରେ ଯେଉଁ ଭଜା ଭଜି ହୁଏ, ପିଠଉ ଦେଇକି ଭଜା ଭଜି ଆଉ ପଣା ଏଇସବୁ ଦିଆଯାଏ। ଆଉ ସେଥିପାଇଁ କିଛି କିଛି ରୋଷେଇ ବି ଚାଲିଛି, ଦ୍ୱିପହରେ ରୋଷେଇ ଆମର ଚାଲିଛି କିଛି କିଛି। ସବୁ ପ୍ରକାର ହେଇସାରିଲେ ସନ୍ଧ୍ୟାବେଳକୁ ସଞ୍ଜ ଦେଇସାରିକି ପୂଜା ହେବ। ମୁଁ ପ୍ରଥମେ ତ କାଞ୍ଜି କରିଦେଲି, ତାପରେ ଏଇଟା ଶାଗ ପାଇଁକା ମୁଁ ରେଡ଼ି କରୁଛି। ଶାଗ ଗୁଣ୍ଡି ପକାଇ ଆପଣମାନଙ୍କୁ ଦେଖେଇଛି, କାଞ୍ଜି ବି ଆପଣମାନଙ୍କୁ ଦେଖେଇଛି। ମୁଁ ଆଜି ପୁରା ପୂଜା ଦେଖେଇବା ପାଇଁକା ବୋଲି ମୁଁ ରୋଷେଇ ଆଇଟମ୍ ଗୁଡ଼ା ଆପଣଙ୍କୁ ପୁରା ଭଲକି ଦେଖେଇ ପାରୁନି, ଜଷ୍ଟ କରି ନେଉଛି, ସେମିତି ଦେଖେଇ ନେଉଛି। ଆଉ କେତେବେଳେ ଆପଣମାନଙ୍କୁ ପୁଣି ଆଉଥରେ ଦେଖେଇବି। ଶାଗ ଗୁଣ୍ଡି ପ୍ରାୟତଃ ଆପଣ ମୁଁ ଦେଖେଇ ସାରିଛି, କୋଶଳା ଶାଗର ଗୁଣ୍ଡି, ଯେଉଁଟାକି ବିରି ଚୁନା ପଡ଼ିକି ସେ ବହୁତ ଟେଷ୍ଟି ରସୁଣ ପଡ଼ିଲେ। ତାପରେ ଏଠି ମୋର ଆଳୁ ସିଝେଇକି ରଖିଥିଲି, ଆଳୁ ପିଠଉ ଦେଇ ଭଜା ହେଉଛି। ଆଳୁ ଭଜା ସରିଲା ପରେ ବାଇଗଣ, କଖାରୁ, ଏଇ ଯେଉଁ କଦଳୀ ଆଉ ନଡ଼ିଆ। ନଡ଼ିଆ ଭଜା ତ ବହୁତ ବଢ଼ିଆ ଲାଗେ ପିଲାମାନଙ୍କୁ ତ ମୋର ଖାସ୍ କରିକି ନଡ଼ିଆ ଆଉ ଯେଉଁ ଆଳୁର ଭଜା ଦେଖିଲା ମାନେ ସେମାନେ ଡେଇଁ ପଡ଼ିବେ ଖାଇବା ପାଇଁକା। ସମସ୍ତେ ବି ପ୍ରାୟ ଭଲ ପାଆନ୍ତି। ଏଠି ମୋର କଖାରୁର ଭଜା ଚାଲିଛି, ବାଇଗଣ ଭାଜି ସାରିଛି, କଖାରୁ ବି ଭଜା ଭଜି ଉପରେ ସରିବା ଉପରେ ତାକୁ ଟିକେ ଘୋଡ଼େଇ ଘୋଡ଼େଇ, ଯେହେତୁ କଞ୍ଚା ଘୋଡ଼େଇ ଘୋଡ଼େଇ କରିନେଉଛି। ତାପରେ ଏଠି ମୁଁ ନଡ଼ିଆ ଭାଜୁଛି। ଶେଷରେ ନଡ଼ିଆ ଭଜା ଅଛି, କାହିଁକିନା ନଡ଼ିଆ ଭଜାରେ ନଡ଼ିଆ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ କାଟିକି ତା ଦେହରେ ଯେଉଁ ମସଲା ବଟା ହେଇଥିଲା ସେଇ ମସଲା ମିଶେଇକି ତାକୁ ଭଜା ହେଉଛି। ତାପରେ ଏଠି ସଞ୍ଜ ଟାଇମ୍ ହେଇ ଆସିଲାଣି। ଶାଶୁ ଆମର ମାନେ ଏଇଟା ଦୁଆରେ ପୂଜା ହୁଏ, ଶାଶୁ ଚିତା ପକାଉଛନ୍ତି। ଏବେ ତ ସବୁ ସିମେଣ୍ଟର ଦୁଆର ହେଇଯାଇଛି, ତେଣୁକରି ଖୋଳି ହେଉନି, ନହେଲେ ଆଗରୁ ଥିଲା ପନ୍ଥେଇ ଟାଇପ୍ର ଖୋଳେଇ ହୁଏ, ଯେମିତି ଚୈତ୍ର ମଙ୍ଗଳବାର ପୂଜା ହୁଏ ସେମିତି ଖୋଳା ହୁଏ। ଭିତରେ ଶିଳପୁଆ ରଖନ୍ତି, ଲେଖନୀ, କଳାପାତି ଆଉ ବଜରମୂଳି ଡାଳ, ବାଉଁଶ ଡାଳ, ବଜରମୂଳି, ବାଉଁଶ, ତାଳପତ୍ର ଆଉ ଆମର ସାରୁପତ୍ର ଏଇସବୁ ଦିଆ ହେଇକି ପୂଜା ହୁଏ।
କଳା ଧରିବ। ହଁ, କୋଠି କାଟିବଟି।
ଶାଶୁ ଆମର କୋଠି କାଟିକି ଚିତା ପକାଉଛନ୍ତି।
ମା, ସେଡ଼ିକିଟେ କୋଠି କାଟିବ। ଖାଲି ପିଢା ତମେ ସେଇଟା ଥୋଇକି ଚାରିପଟେ ପକେଇଲନି ଏଇ ତମ ବେ।
ପୂଜା ଓଷା ତ କାର୍ତ୍ତିକ ମାସରୁ ଆରମ୍ଭ ହେଇଯାଉଛି ପ୍ରାୟ ଧରିକି ମାଗଶିର ମାସ ଶେଷ ପର୍ଯ୍ୟନ୍ତ। ପୁଷ ମାସରେ ବି ଶେଷ ଓଷା ରହୁଛି ସାମ୍ବର ଦଶମୀ।
ଶୋଇଲା ଆଗ ତମକୁ ବେଶୀ ଥଣ୍ଡା ଲାଗିଲା। ଶୋଇଲେ ମା ଶୀତ ଦିନେ ଥଣ୍ଡା ଟା ଅଧିକା ଲାଗିବନି? ଆମକୁ ତ ଥଣ୍ଡା ଲାଗୁନି।
ଶାଶୁ ଆମର ଧୀରେ ଧୀରେ ଚିତା ପକାଉଛନ୍ତି।
ନିଆଁ ପାଖରେ ମୁଁ ଏଇଠି ବସିଛି ନା ଆଉ ନିଆଁ ପାଖରେ କଣ ରହିବି?
ଶାଶୁ ମା
କଣ କଣ ଏଇ ଯୋଉ ଇଏ ହେରିକା? ଅ ହଉ ତାହେଲେ। ହଁ, ଶାଗ ଗୁଣ୍ଡି, ଶାଗ ଗୁଣ୍ଡି ଯିବ, ଶାଗ ଗୁଣ୍ଡି ଯିବ।
ଚିତା ପକେଇବା ପ୍ରାୟ ସରିବା ଉପରେ ହେଲାଣି, ସାରି ସାରିଲେଣି। ତାପରେ ଏଇଠି ଗୋଟେ ଦେଖନ୍ତୁ, ମୋର ଗୋଟେ ବେସ୍ ଥୁଆ ହେଇଛି। ଭାବୁଥିବେ ଏଇଟା ଗୋଟେ କ'ଣ, କାହିଁକିନା ଆଗରୁ ଖୋଳା ହୁଏ, ତେଣୁକରି ମା ଶାଶୁ ମା ଆମର ଗୋଟେ ବନେଇ ଦେଇଛନ୍ତି ସିମେଣ୍ଟରେ, ଯେଉଁଟା ବେସ୍ ରଖିବା ପାଇଁକା। ଆଉ ଆଗରୁ ଆଉ ଗୋଟେ ଜିନିଷ ଥିଲା, ସେଇଟା ଆମେ ମାନେ କରାହେଉନି। ଯେକୌଣସି ମାନେ ପରିବା ଚୋପା ପୁରା, ମାନେ ଯାହା ପରିବା କଟା ହେଇଥିବ ସେ ପରିବା ଚୋପା ସେଇ ଶିଳପୁଆ ପାଖରେ ପୂଜା ହେବ, ସେ ସବୁ ଥୁଆ ହେବ, କିନ୍ତୁ ଆଉ ରଖା ହେଉନି। ସେଠି ଲେଖନୀ କଳାପାତି ଥୁଆ ହେଇଛି, ଶିଳପୁଆ ଥୁଆ ହେଇଛି।
ଏଇ ସେ ଉପରେ ଶୁଖୁଆ ବୋହୂଆଣି,
ତା ଦେହରେ ଶାଶୁ ମା ଆମର ଫୁଲ ଫୁଲ ସବୁ ସଜାଡ଼ୁଛନ୍ତି।
ସେଇ ଉପରେ ଥୁଆ ହେଇଛି ଗୋଟେ ଥାଳିଟେ ଏଇ ପାଜା ଉପରେ।
ଆଉ ସବୁ ଯେଉଁ ବଜରମୂଳି ଡାଳ, ସାରୁ, ବାଉଁଶ ପତ୍ର, ଆହୁରି କ'ଣ ତା ଭିତରେ ଅଛି, କେତେ ପ୍ରକାର ସବୁ ଡାଳ ଏମିତି ମିଶେ, ବାଉଁଶ ଡାଳ, ତାଳ, ସାରୁପତ୍ର, ଏମିତି 3-4 ପ୍ରକାର ଡାଳ ମିଶିକି ପୂଜା ହୁଏ। ଆଉ ଶୁଖୁଆ ବୋହୂ ମେନ୍ ହେଉଛନ୍ତି ଶୁଖୁଆ ବୋହୂ, ଗୁଆ ଥୁଆ ହୁଏ। ଆଉ ଏଇଠି ଦେଖନ୍ତୁ ଶୁଖୁଆ ବୋହୂ ଆସିଗଲେ। ଆମର ପିତା ଶୁଖୁଆରେ ଏଇଟା ଶୁଖୁଆ ବୋହୂ ହୁଅନ୍ତି। ସେଇଥିପାଇଁ କହନ୍ତି ଶାଶୁ ମାନେ ବୋହୂ ଗୋଡ଼ ତଳେ ଆଜି ଶାଶୁ ମୁଣ୍ଡିଆ ମାରିବେ। ଯେହେତୁ ପୂଜା ହେଉଛନ୍ତି, ସେ ଶୁଖୁଆ ବୋହୂ ହେଲେ ଶାଶୁମାନେ ତ ଯେମିତି ହେଲେ ମୁଣ୍ଡିଆ ମାରିବେ ନା।
ଏ ବନ୍ଦିଲେ ଧୂପ ପଡିବନି।
ଏଇଟା ସନ୍ଧ୍ୟା ହେଇଗଲାଣି।
ଏଇଠି ବା ଥୁଆ ହୁଏ।
ଆଉ ଆମର ସବୁ ମାନେ ରୋଷେଇ ବି ସରିଯାଇଛି।
ହଁ,
ସବୁ ପ୍ରକାର ରୋଷେଇ ଆସିକି ଶାଗ, ପିଠା, ଡାଲି, ମୁଗ ଡାଲି, ଭଜା, ଆଉ ଆଇଁଷ ବି ପୂଜା ହୁଏ, କିନ୍ତୁ ଘରେ ଆଇଁଷ କରାହେଉନି। ଆଇଁଷ ପ୍ରାୟତଃ କିଏ ଘରେ ଖାଉନାହାନ୍ତି, ନହେଲେ ଆଇଁଷ ଏଥିରେ ପୂଜା ହୁଏ। ସମସ୍ତେ ଆଇଁଷ ପୂଜା କରନ୍ତି, ମାଛ ଭଜା ହଉ, ମାଛ ତରକାରୀ ହଉ, ପୂଜା କରନ୍ତି। ଆମର ହେଉନି।
ହେଇଗଲା।
ଯେଉଁମାନେ ପୂଜା କରନ୍ତି ସେମାନେ ଜାଣିଥିବେ ସବୁ କ'ଣ କ'ଣ ପୂଜା ହୁଏ। ପୂଜା ଆରମ୍ଭ ହେଇଗଲାଣି, ବନ୍ଦାପନା ହେଉଛି। ଏଥର ମୁଣ୍ଡିଆ ମରା ହେଲା। କିଏ କାହା ପାଦ ତଳେ ମୁଣ୍ଡିଆ ମାରୁଛନ୍ତି ଦେଖନ୍ତୁ। ଶାଶୁ ମା ଆମର ପୂଜା ପୁରା କମ୍ପ୍ଲିଟ୍ କରୁଛନ୍ତି, ପାଣି ଛଡ଼େଇକି ଚଣ୍ଡ ହରିକା କାଢ଼ି ନେଉଛନ୍ତି।
ଲଡୁ ପିଠା, ଲଡୁ ବଢିଗଲା।
ଓଡ଼ିଆ ଘରରେ ମାନେ 12 ମାସରେ 13 ପର୍ବ, ଯେମିତି ହେଲେ ଗୋଟେ ଗୋଟେ ପର୍ବ ସବୁ ଥାଏ। ଇଏ ତ ଆମର ସରିଲା। ଏଇଥିରେ ଆଉ ଗୋଟେ ବିଧି ଅଛି, ମୂଳା ଯେଉଁମାନେ ଆମ ଘରେ ନାହିଁ, ମୁଁ ଶୁଣିଛି ଏଇ କାଞ୍ଜିରେ ମୂଳା ପଡ଼େ, ଯେଉଁଟାକି ଆଜିଠୁ ହିଁ ମୂଳାର ମାନେ ଲାଗୁ ହୁଏ। କହନ୍ତି ବଡ଼ମାନେ ଖାଆନ୍ତିନି, କିନ୍ତୁ ଆଜିଠୁ ହିଁ ଖାଇବେ।
ଶାଶୁ ଏ ବୋହୂ ଗୋଡ ତଳେ ଶାଶୁ ମାନେ ସବୁ ମୁଣ୍ଡିଆ ମାରିବା ଆରମ୍ଭ କରିଦେଲେ।
ଶାଶୁମାନେ ଏଥର ମୁଣ୍ଡିଆ ମାରିଲେ ବୋହୂ ପାଦ ତଳେ, ଦେଖିଲେ ତ। ତାପରେ ଶେଷରେ ଯେଉଁ ଶିଳପୁଆ ବସିଥାଏ ତାକୁ କାନିରେ ଘୋଡ଼େଇକି ନେଇକି ପୂର୍ବ ପାଖରେ କିନା ରଖାହୁଏ। ଆମର ଓଷା ପ୍ରାୟତଃ ସରିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ଦେଖିକି କହିବେ।
ସେଇ ତଳକୁ ତଳକୁ ସେଇଠି।
ଲାଇକ୍ ମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଏଥର ରହୁଛି ଆଜ୍ଞା, ଜୟ ଜଗନ୍ନାଥ।